ପ୍ରତାପ ଜେନାଙ୍କ ବାସଭବନ ଉପରେ ଆକ୍ରମଣ ଘଟଣା, ବିଜୁ ଲିଗାସି ପାଇଁ ଲାଗିଛି ରଣନୀତି। କିଛି ସ୍ୱାର୍ଥବାଦୀ ନେତା ଏପରି କରିଛନ୍ତି। ବିଜୁ ଲିଗାସି ଦ୍ୱାହି ଦେଇ କିଛି ସ୍ୱାର୍ଥବାଦୀ ରାଜନେତା ନିଜର ଅପକର୍ମକୁ ଘଣ୍ଟ ଘୋଡ଼ାଇବା ପାଇଁ ନୂଆ ରଣନୀତି ଆପଣାଇଛନ୍ତି। ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଆଦର୍ଶରେ ରାଜନୀତିରେ ପାଦ ରଖିଥିବା ଏବଂ ତତ୍କାଳୀନ ଛାତ୍ର ଜନତା ଦଳର ସଭାପତିଙ୍କ ବିରୁଦ୍ଧରେ ଯେପରି ହିଂସା ଆଶ୍ରୟ ନେଇଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ଏକ ପ୍ରେସ୍ ବିବୃତ୍ତିରେ ଦଳର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର, ଚନ୍ଦ୍ରଶେଖର ସାହୁ, ବରିଷ୍ଠ ସାଧାରଣ ସମ୍ପାଦକ ତଥା ସଂସଦ ମାନସ ମଙ୍ଗରାଜ, ସାଧାରଣ ସମ୍ପାଦକ ବିଜୟ ନାୟକ, ଗଣମାଧ୍ୟମ ସଂଯୋଜକ ତଥା ମୁଖପାତ୍ର ଲେଲିନ ମହାନ୍ତି, ପ୍ରିୟବ୍ରତ ମାଝୀ, ତୁମ୍ବନାଥ ପଣ୍ଡା, ନାରାୟଣ ଜେନା ପ୍ରମୁଖ ରାତିରେ ପୂର୍ବତନ ମନ୍ତ୍ରୀ ଓ ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନାଙ୍କ ବାସଭବନରେ କିଛି ଅସାମାଜିକ ଯୁବକଙ୍କ ଜରିଆରେ ଆତଙ୍କ ସୃଷ୍ଟି କରାଯାଇଥିବା ଘଟଣାରେ ତୀବ୍ର ନିନ୍ଦା କରିଛନ୍ତି। ଗଣମାଧ୍ୟମରେ ହିଂସାର କୌଣସି ସ୍ଥାନ ନାହିଁ। ଏପରି ଘଟଣା କେବଳ ଗଣତାନ୍ତ୍ରିକ ମୂଲ୍ୟବୋଧ ବୋଲି ଅପମାନିତ କରୁନି, ବରଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଗୁରୁତ୍ୱ ପ୍ରଶ୍ନ ଉଠାଉଛି। କିଛି ସ୍ୱାର୍ଥନ୍ୱେଷୀ ରାଜନେତା ହିଂସାତ୍ମକ କାର୍ଯ୍ୟକଳାପ ଜରିଆରେ ନିଜ ଅପକର୍ମକୁ ଲୁଚାଇବା ପାଇଁ ଏଭଳି ହୀନ ଉଦ୍ୟମ କରିଛନ୍ତି। ଏହି ଘଟଣାର ତୁରନ୍ତ ଓ ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଦୋଷୀମାନଙ୍କୁ ଶୀଘ୍ର ଚିହ୍ନଟ କରାଯିବା ସହ ସେମାନଙ୍କୁ ଏଭଳି କାର୍ଯ୍ୟ ପାଇଁ ଉସ୍କାଉଥିବା ବ୍ୟକ୍ତିମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଗଣତନ୍ତ୍ରକୁ ସୁରକ୍ଷିତ ଓ ସୁସ୍ଥ ରଖିବା ପାଇଁ ଏପରି ହିଂସାତ୍ମକ ରାଜନୀତି ଉପରେ କଡ଼ା ଅଙ୍କୁଶ ରଖିବା ଆବଶ୍ୟକ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।